ମୋର ଯାହା ମନେ ପଡ଼ୁଛି, ମୋ ପାଖରେ ତ ଆଉ କାଗଜପତ୍ର ନାହିଁ, ମୋର ଯେତେ ଦୂର ମନେ ପଡ଼ୁଛି ଯେ ସେଇ ସମୟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ନିର୍ଦ୍ଦେଶ ଦିଆଯାଇଥିଲା।
ସାର୍, କ'ଣ ସାର୍ ଏକ୍ଜାକ୍ଟ ଅଭିଯୋଗ ଆସିଥିଲା ଏବଂ କେଉଁ ମସିହାରେ?
ଏଇଭଳି ଯେ ତାଙ୍କର ଯେଉଁ ଜମି ଅଛି, ସେ ଜମି ସରକାରୀ ଜମି, ସେ ଜମି ଜଙ୍ଗଲ ଜମି, ସେ ଜମିରେ ତାଙ୍କର ଅଧିକାର ନାହିଁ, ସେ ଜମିରେ BDA approved plan ନାହିଁ, ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆସେ।
ସାର୍, କେଉଁ ମସିହାରେ ପ୍ରାୟ ଏଇଟା ଆସିଥିଲା?
ସେଇ 2010, 12, 13 ଏଇଭଳିଆ ଗୋଟେ, ମୋର ଯାହା ମନେ ପଡ଼ୁଛି।
ଆପଣଙ୍କ ପାଖକୁ ସାର୍ ଅଭିଯୋଗ ଆସିବା ପରେ ଆପଣ ତାକୁ ଦେଇଥିଲେ?
ହଁ, ତାକୁ ନିଶ୍ଚିତ ଭାବରେ ଯାହା ନିୟମରେ ଅଛି ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୋର ଯେତେଦୂର ମନେ ଅଛି।
କିନ୍ତୁ ସାର୍, ତାପରେ ବି ଏତେ ବଡ଼ କେମିତି ବ୍ୟାପିଲା ସାମ୍ରାଜ୍ୟ, କେମିତି ବ୍ୟାପିଲା? ବିନା ସରକାରୀ ପ୍ରୋତ୍ସାହନରେ ହେଇଥିବ କି?
ଦେଖନ୍ତୁ, ଗୋଟିଏ ବ୍ୟକ୍ତିଙ୍କର ସାମ୍ରାଜ୍ୟ ଯଦି ବଢ଼େ, ଯଦି
ସ୍ଥାନରେ ଏତେ ବଡ଼ ସାମ୍ରାଜ୍ୟ କରିବା ସମ୍ଭବ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସେ ପତିଆରା ବି ରହିଛି, ତ ଆଇନର ଗଳାବାଟ ବି ଦେଇକି ବୁଲିବାର ସମ୍ଭାବନା ରହୁଛି କି? ସେ ଆଶଙ୍କା ରହିଛି?
ସେଟାରେ ଯଦି ବିଧିବଦ୍ଧ ତଦନ୍ତ କରାଯାଏ, ତାହେଲେ ଜଣାପଡ଼ିବ ଯେ କେଉଁଠି କରାଯାଇଛି,
11:40.
ଦିଆଯାଇଛି। ଏ ସବୁ ଗୁଡ଼ାକ ଅନୁସନ୍ଧାନ ସାପେକ୍ଷ, କଲେ ଜଣାପଡ଼ିବ।
ସାର୍, ଆପଣ ସରକାରରେ ଥିଲାବେଳେ କିଛି ସେମିତି କିଛି ଅଛି ଅଭିଯୋଗ ଆସିଥିଲା କି କିଟ୍ ବିରୁଦ୍ଧରେ? ସେଭଳି ଆପଣଙ୍କ ନଜରରେ ରହିଛି କିଛି ପୁରୁଣା?
ମୋର ଯେତେଦୂର ମନେ ପଡ଼ୁଛି, ସେଭଳି ଅଭିଯୋଗ ଆସିଥିଲା ଏବଂ ତା ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମଧ୍ୟ ମକଦ୍ଦମା କରାଯାଇଥିଲା।
It's 11:40.
ଅଭିନନ୍ଦନ ଜଣାଇବା କଥା, କିନ୍ତୁ ଯଦି କେଉଁଠି ନିୟମର ଉଲ୍ଲଂଘନ ହେଉଛି, ତାହେଲେ ଆମେ ତ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିବା କଥା।